ଏହି ବୃଦ୍ଧା ଅସହାୟ ମା ଜଣଙ୍କୁ ଦେଖନ୍ତୁ, ଦେହ ଥରି ଯାଉଛି, ଆଖିରୁ ଲୁହ ଗଡୁଛି। ଆଉ ଏପଟେ ଏହି ବନ୍ୟାର ଜଳକୁ ଦେଖନ୍ତୁ। କିଛି ସମୟ ଆଗରୁ ଏହି ବୃଦ୍ଧା ମା ଜଣକ ପୁରା ଆଶା ଛାଡ଼ି ଦେଇଥିଲେ ଯେ ସେ ଆଉ ବଞ୍ଚିବେନି। ବନ୍ୟା ଜଳରେ ପ୍ରଖର ସ୍ରୋତରେ ଭାସି ଚାଲିଥିଲେ। ଆଖପାଖରେ କେହି ନଥିଲେ, ସବୁଆଡ଼େ କେବଳ ଜଳମୟ। କିନ୍ତୁ ଭଗବାନଙ୍କ ଦୟାରୁ ଜଣେ ଡଙ୍ଗା ଚାଳକଙ୍କର ନଜର ପଡ଼ିଥିଲା। ହଁ ଆଜ୍ଞା, ସୁବର୍ଣ୍ଣରେଖା ବନ୍ୟାରେ ଭାସି ଯାଉଥିବା ବେଳେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଜଣେ ଡଙ୍ଗା ଚାଳକ। ଭୋଗରାଇ ବ୍ଲକ ଜୟରାମପୁର ନିକଟରେ ଭାସି ଯାଉଥିଲେ ବୃଦ୍ଧା ଜଣକ। ବୃଦ୍ଧାଙ୍କୁ ଉଦ୍ଧାର କରି ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ ମିଳିନି ବୃଦ୍ଧାଙ୍କର ପରିଚୟ। ଏ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛନ୍ତି ଭୋଗରାଇ ବିଡିଓ ପ୍ରଶାନ୍ତ ମହାରଣା।
ଜଣ ଭାଇ ପାଣି ଘେରରେ ଆମେ ଅଛୁ। ଦୁଇ ଜଣ ଭାଇ ଡଙ୍ଗା ନେଇକି ଯାଉଥିଲେ ମାଛ ଧରିବା ପାଇଁ। ସେ ଦେଖିଲେ ଗୋଟେ ଅଧା ପାଣିରେ ଗୋଟେ ଲୋକ ମାନେ ଭାସୁଛନ୍ତି। ସେ ଲୋକକୁ ସେମାନେ ନେଇକି ଆସିଲେ। ତାପରେ ଆମେ ସରପଞ୍ଚକୁ ଫୋନ କଲୁ, ସରପଞ୍ଚ ଗଲେ। ଗଲା ପରେ ତାଙ୍କୁ ମେଡ଼ିକାଲ ନେଇକି ଆସିଛୁ। ଆଉ କ'ଣ ଦେଖୁଛନ୍ତି ଆପଣ, ସିଟା ପଡ଼ିଗଲେନି, କାଲିଠୁ ପାଣିରେ ପଡ଼ିଥିଲେ।
ତେବେ ସୁବର୍ଣ୍ଣରେଖା ନଦୀର ଷଷ୍ଠ ବନ୍ୟାଜଳ ପ୍ରଖର ସ୍ରୋତରେ ବହି ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନତା କରାଯାଇଥିଲା। ମାତ୍ର ଆଜି ଜୟରାମପୁର ଗ୍ରାମରେ ଦୁଇ ଜଣ ଭାଇ ଏକ ଡଙ୍ଗା ନେଇ ମାଛ ଧରିବାକୁ ଯାଉଥିବା ବେଳେ ବନ୍ୟା ପାଣିରେ କିଏ ଜଣେ ବୃଦ୍ଧା ଭାସୁଥିବା ଦେଖିବାକୁ ପାଇଥିଲେ। ଆଉ ସେମାନେ ଦୌଡ଼ି ଯାଇ ପାଖକୁ ଦେଖିଲା ବେଳକୁ ବୃଦ୍ଧା ଜଣକ ବଞ୍ଚିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ। ତାପରେ ସରପଞ୍ଚ ବିଡିଓ ଖବର ପାଇଲା ପରେ ବୃଦ୍ଧାଙ୍କୁ ନେଇ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ସେପଟେ ଭୋଗରାଇ ବିଡିଓ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହିତ ବୃଦ୍ଧାଙ୍କର ପରିଚୟ ନେଇ ତଦନ୍ତ କରାଯାଉଛି।
ପାଣିରେ ପଡ଼ିଯାଇଥିଲେ, ତାକୁ ଆଣି ହସ୍ପିଟାଲରେ। ମୁଁ ତାକୁ ସାଥେ ସାଥେ ଆସି ପହଞ୍ଚିଲି ହସ୍ପିଟାଲରେ। ହସ୍ପିଟାଲ ଦେଖୁଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର ବି ଠିକ୍ଠାକ୍ ଟ୍ରିଟମେଣ୍ଟ କରିବେ କହିଛି।
ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.